ତା ମୁନି ରାଣୀ ତ ଆମ ହାତ ବି ଏଠି ଛଡ଼ିଆ ହଉଛି, ଦେଖନ୍ତୁ। ହାତ ବି ଖାଇ ନଥିବେ, ତ ଆମେ ଖାଉଛୁ। ତ ଆପଣମାନେ ଫଟୋରେ ଦେଖିନିଅ।
ତା ଭିତରେ ଛୋଟିଆ ଛୋଟିଆ, ତମ ଆଖି ଫିଟିନି ତ 2 ଦିନ ହେଲାନି ଛୁଆ।
ହେ ଗାଇସ୍, ତ welcome back to new video. ତ ବଡ଼ ଏଇଠି ଆମର ପିଆଜ ଅଦା ରସୁଣ କରୁଛନ୍ତି।
ଆଉ ମାଛ ତରକାରୀ ହବ।
ତ ଭିଡ଼ିଓ ବି ଷ୍ଟାର୍ଟ କରିବାକୁ ଦେଲେନି, ଏଣ୍ଟ୍ରି କରିବାକୁ।
ଖାଇପାରିବ।
ତ ଆମର ଏଇଠି ଗହଳି କରୁଛନ୍ତି ଆଜି। ହାତ ବି ଛଡ଼ିଆ ହଉଛି।
ଛଡ଼ିଆ ହଉଛି।
ତମେ ତ ମେନ୍।
ଆଉ ପିଲାମାନେ ଖାଇବେ।
ତ ମୁତା ମୁନି ରାଣୀ ତ ଆମ ହାତ ବି ଏଠି ଛଡ଼ିଆ ହଉଛି, ଦେଖନ୍ତୁ। ହାତ ବି ଟିକେ ଖାଇବା ଆସ।
ସେ ଯିବ ଏଠି କହିଦବ।
ଭାଇରାଲ ବଡ ଦି ପଦ ଖୁସିରେ କହିଦିଅ। ପାନ ଖାଇକି କହିଯାଅ, କହିକି ଯାଅ, କହିକି ଯାଅ। ତ ଦେଖନ୍ତୁ ଆମ ରାଣିଆ ବାବୁଙ୍କୁ, ତ ତାଙ୍କ ମିଲି ଗୋଟେ ବିଲେଇ ଗୋଟେ ଛୁଆ କରିଛି ଦିଟା। ତ ଦେଖିବା ଚାଲ ତାକୁ।
ତ ଦେଖନ୍ତୁ, ସେ ଆମ ମିଲି, ତ ଦିଟା ଛୁଆ ତାର ସେଇ ତା ଭିତରେ ଛୋଟିଆ ଛୋଟିଆ, ତମ ଆଖି ଫିଟିନି ତ 2 ଦିନ ହେଲାନି ଛୁଆ କରିଛି। ଏ ହଁ, 2 ଦିନ ହେଲାନି ଛୁଆ କରିଛି। ତ ତା ଆଖି ଫିଟିନି, ତ ତା ଧରି ହବନି, ସେଥିପାଇଁ ତ ସେ ପୁରା ଦୁର୍ବଳିଆ ହେଇଗଲେଣି। ତ ଆପଣମାନଙ୍କ ପାଖେ ପଇସା ଦୀପ ଥବ ଯଦି ହର୍ଲିକ୍ସ ଗୋଟେ ପଠେଇବେ।
ଗାଇସ୍, ତ ଆପଣମାନେ ତ ହାତ ବି ଖାଇ ନଥିବେ, ତ ଆମେ ଖାଉଛୁ। ତ ଆପଣମାନେ ଫଟୋରେ ଦେଖିନିଅ। ତ ମିତା ବି ହେଇ ଖାଉଛି ଏଇଠି ନଇଗଲେ। ତ ମୁନିଆ ଖାଉଛି, ରାଣିଆ ବି ଖାଉଛି। ତ ଏପଟେ ବଡ଼ ବୋଉ ଯୋଉ କ'ଣ ସେଇଟା ଅଛି, କ'ଣ ବଗୁଲା ପତ୍ର, ଛେଳି ବଗୁଲା ପତ୍ର ଚୋବେଇଲା ଭଳିଆ ପାନ ଚୋବଉଛନ୍ତି। କିସ୍ତି ଦବାକୁ ଟାଇମ୍ ନାହିଁ ୟାଙ୍କ ପାଖରେ।
ଆମର ଗଜଲକ୍ଷ୍ମୀ ପୂଜା ହବ।
ତ ଆମ ଗଜଲକ୍ଷ୍ମୀ ପୂଜା ହବ। ବଡ଼ ବୋଉ କହୁଛନ୍ତି କ'ଣ କହିଲ? କଣ ଛୋପ କାଟିଆ? ବଡ଼ ଗଲେ ଛୋପ କାଟିବାକୁ ତ ଆଇଲେ କହିବେ ଗଜଲକ୍ଷ୍ମୀ ପୂଜା କେମିତି ହବ। ତ ବାଉଁଶ ଫାଉଁଶ ସବୁ ବନ୍ଧା ହେଇଗଲେଣି। ତ ସେଇ ତାକୁ ବି ଆମେ ଆପଣମାନଙ୍କୁ ଦେଖେଇବୁ। ମିତା ଘର ତା ଦେହରେ ଲୁଗା ଶୁଖେଇ ସାରିଲାନ୍ତି, ଆମ ବାଉଁଶ ବନ୍ଧା ହେଇଛି ଠାକୁରଙ୍କ ପୂଜା ପାଇଁ। ବଡ଼ ଆଇଲେ କୁହ।
କମ ଦାମ।
କହୁନ।
କଣ କହିବି?
କଣ କହିବ କ'ଣ?
ଗଜଲକ୍ଷ୍ମୀ ପୂଜା ହବ।
ହୁଁ।
ନା ତ କହିବିନି ଟାଇମ୍।
ବଡ଼ ବୋଉ କହିଲେନି। ଆମେ ଚାଲ ଦେଖିବା ସେଠି ଗଜଲକ୍ଷ୍ମୀ ପୂଜା ହବ, ବାଉଁଶ ପତ୍ର କେମିତି ବନ୍ଧା ହେଇଛି। ଟେଣ୍ଟ ବନ୍ଧା ହେଇଗଲାଣି, ତ ବାଉଁଶ ଫାଉଁଶ ସବୁ ବନ୍ଧା ହେଇଗଲାଣି। ତ ଆଉ 8 ଦିନ ପରେ ପୂଜା ହବ, ତ ପୁରା ମଜା କରିବା। ଆପଣମାନେ ତ ଦେଖିନେଲେ। ତ ଦଶହରା ଆସିଲାଣି, ତ ସେଥିପାଇଁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଗଲାଣି। ତ ଏବେ ଗାଧେଇବା। ତ ତେଲ କାଚ ରଖିଛି। ତ ଡେରି ହେଲାଣି ବହୁତ ଜୋରେ, ଖରା ବି ହେଉଛି ଜୋରେ। ତ ଗାଧେଇ ପଡ଼ିବା, ଖାଇ ନେବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଆମେ ଖାଇ ପିଇ ଗାଧେଇ ପାଧେଇ ତ ଯାଉଛୁ ସମିତ ଭାଇ ମୁଁ। ତ ସମିତ ଭାଇ, ହାଇ କରିଦିଅ।
Hello hello.
ତ ଆମ ଚକିଆ ମଠ ଛକ ତ ଜାଣିଥିବେ। ତ ସେଠି ଗୋଟେ ବରା ଦୋକାନ ଖୋଲା ହେଇଛି ନୂଆଟା। ତ ଆଠେଣିକିଆ ବରା ଛଣା ହେଉଛି ସେଠି। ତ ଆମେ ଖାଇବାକୁ ଯାଉଛୁ ବରା। ତ ଦେଖିବା ତ ପଛରେ ଗୋଟେ ଗାଡ଼ି ଯାଉଛି, ମୋବାଇଲ ଫୋବାଇଲ ଛଡ଼େଇ ନେଇଯିବ, ବ୍ଲଗ୍ ଆଉ ହେଇପାରିବନି। ତ ଯାଉଛୁ ଏବେ ଖାଇବାକୁ। ତ ଆଗରେ ସେଇ ଦୋକାନ ଆପଣମାନେ ଦେଖନ୍ତୁ ଜୁମ୍ କରିକି। ତ କୁଆଡ଼େ ଗଲା? ତ ସେଇ ଦୋକାନ, ସେଇ ଦେଖନ୍ତୁ, ଧୂଆଁ ବାହାରୁଛି ଦୋକାନରୁ। ତ ଚାଲ ଯିବା ସେଠିକି ଫଟାଫଟ। ଆଉ ବରା ତାଙ୍କୁ କହିବା 10 ଟଙ୍କା ଦେବେ, ତ ଆମେ ବି ଖାଇବୁ, ଆପଣମାନଙ୍କୁ ବରା ଦେଖେଇବୁ। ସମ୍ବିତ ଭାଇ ଆଉ ମୁଁ ବରା ଖାଇବାକୁ ଆସିଥିଲୁ। ତ ସମ୍ବିତ ଭାଇ କୁଆଡ଼େ ପଳେଇ ଯାଇଛନ୍ତି। ତ ମୁଁ ପଇସା ନଥିଲା, ଫୋନ୍ପେରେ ଚାଲିଲାନି ବୋଲି ଘରୁ ଯାଇଥିଲି ଆଣିବା ପାଇଁ। ତ ସମ୍ବିତ ଭାଇ ନାହାନ୍ତି। ତ ମମି କହିଲା କି ବାସୁଦେବ ଠାକୁରଙ୍କ ପାଖରେ 50 ଟଙ୍କା ଦେବା ପାଇଁ, ଭୋଗ କରିବା ପାଇଁ। ତ ମୁଁ 50 ଟଙ୍କା ଦେବାକୁ ଆଇଥିଲି। ସେ କହିଛନ୍ତି କି 8ଟା ରାତିରେ ଆସିକି ଭୋଗ ନେବା ପାଇଁ। ତ ସମ୍ବିତ ଭାଇ ତ ନାହାନ୍ତି, ଆଉ ବରା ଖାଇ ହେବନି ଏକୁଟିଆ। ତ ଚାଲ ଫଟାଫଟ ଘରକୁ ଯିବା ହାରି। ବାଟରେ ଦେଖା ହେଇଗଲେ।
हेलो गाइस, कैसे हो आप लोग?
ତ ବାଇଁଶି ବି ଦେଖା ହେଇଗଲା।
मेरा घर अमेरिका में, आया हूँ इंडिया पर।
ତ ଦେଖିପାରୁଥିବେ, ସନ୍ଧ୍ୟା ପୁରା ହେଇଗଲାଣି। ତ ସିପୁନା ଭାଇ କ'ଣ କହୁଛନ୍ତି ଦି ପଦ?
ମୁଁ କହିପାରିବିନି।
ସନ୍ଧ୍ୟା ହେଇଗଲାଣି। ତ ଆଜିର ଭିଡ଼ିଓ ବାସ୍ ସେତିକି ଥିଲା। ଭିଡ଼ିଓଟା ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ବାय ବାय ଜଗନ୍ନାଥ।